ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ମା ସରସ୍ୱତୀ। ତ ଆଜି ଆମର ମହାବୀର ୟୁଥ୍ କ୍ଲବରେ ମା ସରସ୍ୱତୀଙ୍କର ପୂଜା ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ପିଲାମାନେ ସମସ୍ତେ ଡେକୋରେସନ୍ କରିଛନ୍ତି। ଆଉ ନେଇକି ଯାଉ, ଚାଲ, ଆପଣମାନଙ୍କୁ ଦେଖାଉଛି ଏବେ ମାଙ୍କର ମୂର୍ତ୍ତି କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମର ପୁରା ପୂଜା ରହିବ ବର୍ତ୍ତମାନ 7 ଦିନ ଧରିକି ଚାଲିବ। ଏବେ ଦେଖିପାରୁଥିବେ ନା, ସବୁ କୁନି କୁନି ପିଲାମାନେ ସବୁ ଠିଆ ହେଇଛନ୍ତି ଆଉ ମାଆ ମାନେ ବି ସମସ୍ତେ ଠିଆ ହେଇଛନ୍ତି। ସନ୍ଧ୍ୟାବେଳେ ଆମର ଥିଲା କଳସ ଯାତ୍ରା। ଆଉ କଳସ ଯାତ୍ରା ସରିଲା ପରେ ନନା ଆସି ପୂଜା ସାମଗ୍ରୀ ଜିନିଷ ସବୁ ରେଡ଼ି କରି ଏବେ ଜଷ୍ଟ ଆରମ୍ଭ କଲେ, ପୂଜା ଆରମ୍ଭ କଲେ, ମନ୍ତ୍ରପାଠ ପଢ଼ୁଛନ୍ତି। ତ ଏଇନି ପାଖାପାଖି ପୂଜା ଆମର ଘଣ୍ଟାରୁ 2 ଘଣ୍ଟା ଚାଲିବ। ଏବେ ନନାଙ୍କର ମନ୍ତ୍ର ଚାଲିବ, ତାହାପରେ ପୁଷ୍ପାଞ୍ଜଳି ଦେଇକି ଟିକେ ଭୋଗ ଖାଇବା ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ବର୍ଷ ହେଲାଣି ଆମ ସବୁ ପିଲା ଅପେକ୍ଷା କରିଥିଲେ, କେବେ ପୂଜା ହେବ, କେବେ ପୂଜା ହେବ। ଆଉ ଭାରି ଖୁସି ଲାଗେ ଆମମାନଙ୍କୁ ଏଥିପାଇଁ ଯେ ବର୍ଷ ପ୍ରଥମେ ଆରମ୍ଭ ହେଉ କି ନାହିଁ, ଜାନୁଆରୀ ମାସରେ ଆମେମାନେ ପ୍ରଥମେ ମାଆଙ୍କର ଆଶୀର୍ବାଦ ନେଇ ପୂଜା ହୁଏ ବି। ଆଉ ପ୍ରଥମ ମାନେ ଆମର ବର୍ଷର ଆରମ୍ଭ ରହୁଛି ଏଇ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ପୂଜା ହୁଏ। ଆଉ ଦେଖିପାରୁଥିବ ସମସ୍ତେ, ଏବେ ପୂଜା ସରିଗଲା। ତ ବାକି ଫୁଲ୍ ଭିଡ଼ିଓ ତ ମୁଁ ଦେଖେଇ ପାରିଲିନି ନା, ବହୁତ ଟାଇମ୍ ଲାଗିଲା, 2 ଘଣ୍ଟାର ପାଖାପାଖି ହେଲାଣି ନା। ତ ଏବେ ଦେଖ, ପୁଷ୍ପାଞ୍ଜଳି ଦିଆଯିବ। ଏବେ ସମସ୍ତେ ପୁଷ୍ପାଞ୍ଜଳି ପାଇଁ ଠିଆ ହେଇଛନ୍ତି। ଆଉ ଖୁସି ମୋତେ ଏଥିପାଇଁ ଲାଗେ କି ସବୁ ପିଲାମାନେ ଆମର ଯେଉଁ ବାହାରେ ରହନ୍ତି, ସମସ୍ତଙ୍କର ପେଟ ପାଟଣା ପାଇଁ ସମସ୍ତେ ବାହାରୁ ଯାଆନ୍ତି ଖଟିବା ପାଇଁ। ଆଉ ଏଇ ସରସ୍ବତୀ ପୂଜାରେ ମାନେ ସବୁ ସାଙ୍ଗସାଥି, ବଡ଼ ଭାଇମାନେ, ଯେଉଁମାନେ ବି ଆମର ରିଲେଟିଭ୍ ହେଉଛନ୍ତି, ସମସ୍ତେ ସବୁ ଗାଁରେ ଆସି ପହଞ୍ଚନ୍ତି। ଆଉ ପୁରା ଏକଜୁଟ ହେଇ ଆମେ ଯେଉଁ 7-8 ଦିନ ଆମେ ପୁରା ଏନ୍ଜୟ କରୁ ଏକଜୁଟ ହେଇ। କିଏ କୁଆଡ଼େ ବି ଯାଆନ୍ତିନି, ବହୁତ ମଜାମସ୍ତି ହୁଏ। ତାପରେ ପୁଣି ମଜାମସ୍ତି ସରିଗଲା ପରେ ଯେଝା ଯେଝା ବାଟରେ ଯାଆନ୍ତି। ଆଉ ଆପଣ ଦେଖିବି, ପୁଷ୍ପାଞ୍ଜଳି ଆମର ସମୟ ଆସିଗଲାଣି, ପୁଷ୍ପାଞ୍ଜଳି ଦିଆଯିବ। ବହୁତ ଖୁସି ଲାଗୁଛି, ଯାହା ହଉ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲୁ ଦେବେ, ନନାଙ୍କର ମନ୍ତ୍ର ପାଠ ପଢ଼ା ହେବ। ଆଉ ଡିଷ୍ଟର୍ବ ନ କରିକି ଏବେ ପୁଷ୍ପାଞ୍ଜଳି ଦେବା।
ଅନନ୍ଦ ଗ୍ରାମବାସିନାଂ ଶୁଭମଙ୍ଗଳ। ଓಂ କାଜଳ ପୂରିତ ଲୋଚନ କର୍ଣ୍ଣ ଯୁଗ୍ମ ଶୋଭିତ ମୁକୁଟହାର ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ଅଇଲେ ସରସ୍ୱତୀ ନିର୍ମଳ ମନେ।
ଆଇଲେ ସରସ୍ୱତୀ
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଗଳାରେ ଗଜମୋତି ମୁକୁଟାର ହାର।
ଗଜମୋତି ମୁକୁତା।